ଆନ୍ଦୋଳନରତ ସମସ୍ତ ପ୍ରାଥମିକ ବିଦ୍ୟାଳୟର ଶିକ୍ଷକ ଭାଇ ଭଉଣୀମାନଙ୍କୁ ମୋର ସଂଗ୍ରାମୀ ଅଭିନନ୍ଦନ। ଆଜିକାର ଭିଡ଼ିଓ ଗୋଟେ ଇମ୍ପୋର୍ଟାଣ୍ଟ ଭିଡ଼ିଓ। ଏଇ ଭିଡ଼ିଓ ମୁଁ କହିବାକୁ ଚାହେଁ, ଏହି ମୁହୂର୍ତ୍ତରେ ସରକାରଙ୍କର ଉପରେ ଚାପ ପଡ଼ିଛି ଏବଂ ସରକାର କୌଣସି ପ୍ରକାରେ ଆନ୍ଦୋଳନକୁ କଲପ କରିବା ପାଇଁ ଚାହୁଁଛନ୍ତି। ସେଥିପାଇଁ 2 ଦିନ ତଳେ ହୋଇଥିବା ସଂଘ ସହିତ ଆଲୋଚନାରେ ସରକାର ବିଫଳ ହେଲା ପରେ ବିଭିନ୍ନ କାର୍ଯ୍ୟପନ୍ଥା ଗ୍ରହଣ କରିବା ପାଇଁ ଚେଷ୍ଟା କରୁଛନ୍ତି। ଏବଂ ଗତକାଲି ଡାଇରେକ୍ଟର ମହୋଦୟଙ୍କ ପାଖରୁ ଯେଉଁ ଚିଠି ଆସିଛି, ସେ ବିଷୟରେ ତ ଆଲୋଚନା କରିବି। ତା ଆଗରୁ ମୁଁ ଦୁଇ ତିନିଟି ଇମ୍ପୋର୍ଟାଣ୍ଟ କଥା ଆପଣଙ୍କୁ କହିବି, ଯେଉଁଟାକି ଆପଣଙ୍କ ମନୋବଳକୁ ଦୃଢ଼ କରିବ। ଏବଂ ଏଇଠି କହି ରଖିବି, ଆପଣମାନେ ଆପଣଙ୍କ ଆନ୍ଦୋଳନ ଜାରି ରଖନ୍ତୁ ଯେତେ ପର୍ଯ୍ୟନ୍ତ ସରକାର ନିଜର ଦାବି ପୂରଣ ନ କରିଛନ୍ତି। ତେବେ ଭିଡ଼ିଓଟି ଆରମ୍ଭ କରିବା ଆଗରୁ ମୁଁ କହି ରଖେ, ଆପଣ ଯଦି ପ୍ରଥମ ଥର ପାଇଁ ମୋ ଭିଡ଼ିଓ ଦେଖୁଛନ୍ତି, ଭିଡ଼ିଓକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ନୋଟିଫିକେସନ୍ ବେଲ୍ଟିକୁ ଅନ୍ କରିଦେବେ, ଯାହାଫଳରେ ଏଇଭଳିଆ ଭିଡ଼ିଓ ଆପଣଙ୍କ ପାଖରେ ପ୍ରଥମେ ପହଞ୍ଚି ପାରିବ। ତା ଛଡ଼ା ଭିଡ଼ିଓଟି ଯଦି ଭଲ ଲାଗୁଥିବ, ନିଶ୍ଚିତ ଭାବରେ ଆପଣମାନେ ଟିଚର୍ସ ଗ୍ରୁପ୍ରେ ସେୟାର କରିବେ, ଯେପରି ଭାବରେ ଏଇଭଳିଆ ସଚେତନତାର ଭିଡ଼ିଓ ପ୍ରତ୍ୟେକ ଶିକ୍ଷକ ଘରେ ପହଞ୍ଚି ପାରିବ ଏବଂ ଆନ୍ଦୋଳନଟି ମଧ୍ୟ ଆଗକୁ ତୀବ୍ର ରୂପ ଧାରଣ କରିବ, ଯେତେ ପର୍ଯ୍ୟନ୍ତ ସରକାର ଆପଣଙ୍କ ଦାବି ପୂରଣ ନ କରିଛନ୍ତି। କିନ୍ତୁ ଆଶା ରଖିବି, ନିଶ୍ଚିତ ଭାବରେ ଗୋଟିଏ ଦିନ ନହେଲେ ନାହିଁ, ଦିନେ ତ ନିଶ୍ଚିତ ଆପଣଙ୍କର ଦାବି ପୂରଣ ହେବ। ତ ଚାଲନ୍ତୁ, ପ୍ରଥମେ ଚିଠିଟିକୁ ଦେଖିଦେବା, କ'ଣ ଚିଠି କରିଛନ୍ତି ମହୋଦୟ। Directorate of Elementary Education, Elementary Education Director ଗତକାଲି ଯେଉଁ ଚିଠି କରିଛନ୍ତି ରାଜ୍ୟର ସମସ୍ତ ଡିଇଓ ଏବଂ ସମସ୍ତ ବିଇଓମାନଙ୍କୁ, କ'ଣ ବାବଦରେ ନା ସବଜେକ୍ଟ ହେଉଛି strike by the teachers association। ଶିକ୍ଷକ ସଂଘ ତରଫରୁ ଯେଉଁ ଷ୍ଟ୍ରାଇକ୍ କରାଯାଇଛି, ଆନ୍ଦୋଳନ କରାଯାଇଛି, ସେ ବାବଦରେ କ'ଣ ଚିଠି ଲେଖିଛନ୍ତି? ସେ ଲେଖିଛନ୍ତି ଯେ, ମୁଁ ଏଇ ଚିଠିଟା ମୁଁ ପଢ଼ୁଛି ମ୍ୟାଡ଼ାମ୍, ସାର୍, ଏଇଠି ମୁଁ ଇଂଲିଶରେ ପଢ଼ୁନି, ଆପଣଙ୍କୁ ଓଡ଼ିଆରେ ମୁଁ କହିଦେଉଛି ଯେ ରାଜ୍ୟର ବିଭିନ୍ନ ଶିକ୍ଷକ ସଂଗଠନ ତରଫରୁ, ଏଲିମେଣ୍ଟାରୀ କ୍ୟାଡର ଶିକ୍ଷକ ସଂଗଠନ ତରଫରୁ ତାଙ୍କର ଯେଉଁ ଧାରଣା ଷ୍ଟାର୍ଟ କରିଛନ୍ତି ସମସ୍ତ ବିଇଓ ଅଫିସ୍ ଆଗରେ, ରାଜ୍ୟର 314ଟି ବିଇଓ ଅଫିସରେ ଧାରଣା ଆରମ୍ଭ କରିଛନ୍ତି। ଏବଂ ଏଇ ଧାରଣା କ'ଣ ନା ତାଙ୍କର ତିନି ଦଫା ଦାବି ପୂରଣ ସମ୍ପର୍କରେ କରିଛନ୍ତି। ଏବଂ ଏଇଠି ତାଙ୍କ ନୋଟିସରେ ଆସିଛି ଯେ ଅଧିକାଂଶ ଶିକ୍ଷକ ନିଜର ହାୟର ଅଥରିଟିଙ୍କର ବିନା ପରମିସନରେ ସେମାନେ ଧାରଣାରେ ଯୋଗ ଦେଇଛନ୍ତି, ଯେଉଁଟାକି ଏଇଟା ମିସକଣ୍ଡକ୍ଟ ବୋଲି କହିଛନ୍ତି। ଏଇଟା ପଜିଟିଭରେ ସେ କହିଛନ୍ତି, କିନ୍ତୁ ସେ ଆଉ କିଛି କହିନାହାନ୍ତି। ଏବଂ କହିଛନ୍ତି ଯେ 220 ଦିନ ୱାର୍କିଂ ଡେ ଯେଉଁ ରହିଛି ପାଠପଢ଼ା ପାଇଁ, ସେଇ 220 ଦିନ ୱାର୍କିଂ ଡେରେ ଆପଣଙ୍କର ଯେଉଁ କାର୍ଯ୍ୟ ହାସଲ ନ ହୋଇପାରିଲେ, ଅର୍ଥାତ୍ ପାଠପଢ଼ା ଯଦି କମ୍ପ୍ଲିଟ୍ ହେଇନପାରୁଛି, ତାହେଲେ ତାକୁ କମ୍ପେନସେଟ୍ କରାଯିବ ବୋଲି ମଧ୍ୟ ସେ ଲେଖିଛନ୍ତି। କିନ୍ତୁ ସେ ମୁଖ୍ୟ ଉଦ୍ଦେଶ୍ୟ ଯେ ସେ କହିଛନ୍ତି ଯେ ଆପଣଙ୍କର ତିନି ଦଫା ଦାବି ପୂରଣ କରିବା ପାଇଁ ଗୋଟିଏ ସବ୍ କମିଟି ଗଠନ ହୋଇଥିଲା ଏବଂ ବିଭିନ୍ନ ସଂଗଠନ ସହିତ ସରକାରଙ୍କର ଆଲୋଚନା ମଧ୍ୟ ହୋଇଛି ଏବଂ ତା'ର ନିର୍ଯାସ ବାହାରିଛି ଏବଂ ତାକୁ ଇଣ୍ଟର ମିନିଷ୍ଟ୍ରିଆଲ କମିଟିକୁ ମଧ୍ୟ ଦିଆସରିଛି। ଏବଂ ଫାଇନାଲି ଇଣ୍ଟର ମିନିଷ୍ଟ୍ରିଆଲ କମିଟି ଯେଉଁ ଆପଣଙ୍କର ଯେଉଁ ଡିମାଣ୍ଡ ବିଷୟରେ ଯେଉଁ ନେବେ, ଆମର ଫାଇନାଲ୍ ଡିସିସନ୍ ଅତି ଶୀଘ୍ର ନେବାକୁ ଯାଉଛନ୍ତି। ତେଣୁ ସେ ସମସ୍ତଙ୍କର ବିଓ ଡିଓ ମାଧ୍ୟମରେ ଆପଣଙ୍କୁ ଅନୁରୋଧ କରୁଛନ୍ତି, ଆପଣ ଅତି ଶୀଘ୍ର ରାଲିଟାକୁ କଲ୍ ଅପ୍ କରିଦିଅନ୍ତୁ ଏବଂ ନିଜ କାର୍ଯ୍ୟରେ ଯୋଗ ଦିଅନ୍ତୁ, କାହିଁକି ନା ପିଲାଙ୍କର ପାଠପଢ଼ାରେ ବ୍ୟାହତ ଯେମିତି ନ ହୁଏ। ଏଇଟା ହେଉଛି ଚିଠିର କଥା। ତ ଏଇଠି ଆପଣଙ୍କୁ ମୁଁ ସୂଚେଇ ଦେବାକୁ ଚାହୁଁଛି ଯେ ଦେଖନ୍ତୁ, ପ୍ରଥମେ ସେ କହିଛନ୍ତି ଯେ ଯେଉଁମାନେ ୱିଦାଉଟ୍ ପରମିସନ୍ ଆସିଛନ୍ତି, ହେଉଛି ବିନା ଅଥରିଟିର ପରମିସନ୍ ଆସିଛନ୍ତି, ଚେତାବନୀ ତ ଦେଇନାହାନ୍ତି, ମାତ୍ର ଇନ୍ ଫ୍ୟୁଚର୍ ଆପଣ ଦେଖିବାକୁ ପାଇବେ ସରକାରଙ୍କ ତରଫରୁ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଏବଂ ଏପରିକି ଅନୁଗୁଳ ଜିଲ୍ଲାରେ ମଧ୍ୟ ଆରମ୍ଭ ହୋଇଯାଇଛି। ସରକାର ବିଓ ଡିଓ ମାଧ୍ୟମରେ ରିପୋର୍ଟ ମାଗିବେ ଏବଂ ଯେଉଁ ସ୍କୁଲରେ ନାହାନ୍ତି ଟିଚର, ହାଇସ୍କୁଲ ଶିକ୍ଷକଙ୍କୁ ସେଠି ତାଙ୍କୁ ଡେପୁଟେଟ୍ କରାଯାଉଛି ଏବଂ ହାଇସ୍କୁଲ ଶିକ୍ଷକମାନେ ତା ରିପୋର୍ଟ ଦେବେ କେତେ ଜଣ ମାସ୍ ଲିଭ୍ରେ ଅଛନ୍ତି। ଏଇଟା ମଧ୍ୟ ଆଗକୁ ହେବାକୁ ଯାଉଛି। ଦ୍ୱିତୀୟ କଥା ହେଲା ଡିମାଣ୍ଡ। ଡିମାଣ୍ଡ ବିଷୟରେ ଯେଉଁ କଥା କହିଛନ୍ତି, ଇଣ୍ଟରମିନିଷ୍ଟ୍ରିଆଲ କମିଟି ଫାଇନାଲ୍ ରିପୋର୍ଟ ସରକାରଙ୍କୁ ଦେଇକି ଦାବି ପୂରଣ କରିବେ। କିନ୍ତୁ ଏ କଥା ତ ଆମେ ଶୁଣୁଛୁ, କିନ୍ତୁ ଆମକୁ କ୍ଲିଅର ମେସେଜ ଆସିଛି ଯେ ସରକାର କୌଣସି ପ୍ରକାରେ ଗ୍ରେଡ଼ ପେ ବୃଦ୍ଧି କରିପାରିବେ ନାହିଁ। ତେବେ କ'ଣ କରୁଛନ୍ତି ସରକାର ଆଜି ନଭେମ୍ବରରୁ ଆଜି ପର୍ଯ୍ୟନ୍ତ, ପରନ୍ତୁ 2017 ମସିହାରୁ ଆଜି ପର୍ଯ୍ୟନ୍ତ? ତେଣୁ ସେ କଥାରେ ଆପଣମାନେ ଭାସି ଯାଆନ୍ତୁ ନାହିଁ ଏବଂ କାର୍ଯ୍ୟାନୁଷ୍ଠାନକୁ ଭୟ କରନ୍ତୁ ନାହିଁ। ଆନ୍ଦୋଳନକୁ ଜୋରଦାର କରନ୍ତୁ, ତୀବ୍ର କରନ୍ତୁ। ନିଶ୍ଚିତ ଭାବରେ ଆପଣଙ୍କର ଦାବି ସଫଳ ହେବ ଏବଂ ସରକାର ନିଶ୍ଚିତ ମୁଣ୍ଡ ନେବେ, କାହିଁକିନା ଆପଣଙ୍କର ଯେଉଁ ଦାବି, ସେ ଦାବିଟା କୌଣସି ଗୁଣରେ ଅନ୍ୟାୟୋଚିତ ନୁହେଁ, ନ୍ୟାୟୋଚିତ ହକ୍ ଦାବି ଆପଣଙ୍କର। କାହିଁକିନା ଯେଉଁ ଦାବି ଆପଣଙ୍କୁ ସହଜରେ ମିଳିବାର ଥିଲା, ସେଇଟାକୁ ଜୋରଦାରରେ ହାସଲ କରିବାକୁ ପଡ଼ୁଛି। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଭଲ ଲାଗିଥିଲେ ସେୟାର କରିବେ। ରହୁଛି।